ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? କି ଥଣ୍ଡା ଆଉ କ୍ଲାଇମେଟ୍ ଭଲ ନାହିଁ, କାହିଁକିନା ବର୍ଷା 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 ଲାଗିଛି କାଲିଠାରୁ। ବର୍ଷାରେ ଆଜି ବାବା କ'ଣ ହବ? ଏ ହାଏ କର।
Hi.
Good morning.
Good morning.
Good morning.
Good morning.
Good morning. ଆଉ ବର୍ଷା, ଭୁବନେଶ୍ୱରର କ୍ଲାଇମେଟ୍ ଭଲ ନାହିଁ, ବର୍ଷା ହିଁ ବର୍ଷା ଚାଲିଛି ରାତିରୁ ବର୍ଷା। ଆଉ ବାଲକୁନି କବାଟ ତ ପୁରା ଖୋଲି ହିଁ ହେଉନି। ଇଏ ରୁମ୍ର ବାଲକୁନି କବାଟ, କିଚେନ୍ର ବାଲକୁନି କବାଟ ଜମା ହିଁ ଖୋଲି ହେଉନି। ଆଉ ଏବେ ଜିନୁରୁ ପାଠପଢ଼ା ଚାଲିଛି, ଘୋରି ଘୋରି ହିଁ ବସିଛି ଦେଖନ୍ତୁ, ମାନେ ଏତେ ଥଣ୍ଡା। ଆଉ ମୋର ରୋଷେଇ ଭାତଟା ବସିଛି, ଆଉ ଡାଲି ଲେଡ଼ି ସିଟି ମାରି ଦେଇଛି, ଡାଲିଟା ସିଝେଇ ନେଇଛି। ସକାଳର ବର୍ତ୍ତନ ସବୁ ପଡ଼ିଛି, ତାକୁ କିଛି କ୍ଲିନ୍ କରିନି। ଆଉ ଇଏ ବର୍ଷା ପାଗକୁ ଆଜି ଚିକେନ୍ ଝୋଳ ବହୁତ ବଢ଼ିଆ ଲାଗିବ, ନୁହଁ ବାବା?
ହଁ, ଭଲ ଲାଗିବ।
ଚିକେନଟା ସମସ୍ତଙ୍କର ଆମର ଫେଭରେଟ୍ ପୁରା। ଆଉ ବର୍ଷା ପାଗକୁ ତ ଚିକେନଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତାକୁ ଆଜି ଚିକେନ ଗୋଟେ ଅଲଗା ପ୍ରକାରର କ'ଣ, ମୁଁ ସବୁ ମସଲା ଦେଇକିରି ତାକୁ ପୁରା ଗୁଳିଆ ଗୁଳି କରିକିରି ଦେଇ ରଖିଦେଇଛି। ଆଉ ମସଲା କିଛି କଷିବିନି, କେବଳ ଅଳ୍ପ ପିଆଜ ରଖିଛି, ତାକୁ କଷିକିରି କରିବି। ଆଉ ସେ ରେସିପିଟା ଦେବି କି ନ ଦେବି ଦେଖୁଛି। ଆଉ ଆଜି ହେଉଛି ବାରେ ସଣ୍ଡେ। ସଣ୍ଡେ ଆଜି ଲେଟ୍ ହେଲା ଉଠିବା, ଲେଟ୍ ହେଲା କାହିଁକି ନା ଯେହେତୁ କ୍ଲାଇମେଟ୍ ଭଲ ନାହିଁ, ସକାଳୁ ଏତେ ଜଲ୍ଦି ଉଠି ହେଉନି, ଥଣ୍ଡା ପ୍ରବଳ। ଆଉ ସେଥିପାଇଁ ଟିକେ ଆମେ ଲେଟ୍ରେ ଉଠିଲୁ। ଲେଟ୍ରେ ଉଠି ସବୁ କାମ ସାରିଲୁ। ଆଜି ଚିକେନ୍ ଝୋଳ।
ଟିକେ ଆସ ରେ ମାମା, ଆଇଲା ଆଇଲା।
ହେ, କାହିଁ ଚିଲଉଛୁ?
ଆଇଲା।
ଦେଖନ୍ତୁ ବାଲକୁନିର ଅବସ୍ଥା। ବର୍ଷା, ସାଂଘାତିକ ବର୍ଷା, ଏବେ ବି ଟିକେ ଟିକେ ପକଉଛି ବର୍ଷା। ଆଉ ଚାଲନ୍ତୁ, ରୋଷେଇ ଏବେ ଷ୍ଟାର୍ଟ କରିବି। ଦେଖିବା ପାର୍ସଲ। ସବୁ ପବନରେ ଉଡ଼ିକିରି ପଡ଼ିଛି। ମୁଁ ଓଦା ଯୋଗୁଁ ସାଡ଼କୁ ଯାଇପାରୁନି, ଥଣ୍ଡା ବି ପ୍ରବଳ। ଦେଖନ୍ତୁ, ମୁଁ ଆସିଲି ହେରି କିଚେନ୍କୁ ବର୍ତ୍ତନ ଧୋଇବା ଲାଗି। ଆଉ ବର୍ତ୍ତନ ସବୁ ଯେମିତି ମୁଁ କହୁଥିଲି କି ବର୍ତ୍ତନ ସବୁ ପଡ଼ିଥିଲା, ମୁଁ ତାକୁ ସବୁ କ୍ଲିନ୍ କରୁଛି। ଆଉ ଜିନୁ ଏଇଠି ଭିଡ଼ିଓ କରିଛି। ଆଉ ମୁଁ ତାପରେ ଆସିଲି ହେରି ଆଳୁଟା ଫ୍ରାଏ କରିବା ପାଇଁ, କାହିଁକିନା ଏଥିରେ ଚିକେନରେ ଆଳୁଟା ଫ୍ରାଏ କରିକି ଦେଲେ ବହୁତ ଟେଷ୍ଟ ତା'ର, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଥିରେ ତେଲ ଥିଲା, ମୁଁ ଏତେ ତେଲ ବି ଦେଇନଥାନ୍ତି। ଏଥିରେ କାଲି ଯେଉଁ ପକୁଡ଼ି ଛାଣିଥିଲି ସେଥିରେ ତେଲ ଥିଲା, ସେଇଥିରେ ହିଁ ମୁଁ ତାକୁ ଫ୍ରାଏ କରିଦେଲି। ହାଲକା ବାଗରେ ମୁଁ ଫ୍ରାଏ କରିକିରି ତାକୁ ରଖିବି। ଆଉ ଚିକେନଟା ମୁଁ ଯେମିତି କହିଥିଲି କି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ପୁରା ଚିକେନ୍ ପୁରା ମ୍ୟାରିନେଟ୍ କରିକିରି ରଖିଦେଇଛି। ଆଉ ସେପଟେ ଡାଲିଟା ମୁଁ ତଡ଼କା ଲଗାଉଛି, କାହିଁକିନା ଡାଲିଟା ମୋର ସବୁବେଳେ ହୁଏ। ମୋ ପୁଅ ଖାଏନି ନା, ରାଗ ବେଶୀ ଖାଏନି, ହାଲକା ବାଗରେ ଖାଏ, ଏବେ ଖାଇଲାଣି ଟିକେ ଟିକେ। ଆଉ ମୁଁ ସେଥିପାଇଁ ଟିକେ ଡାଲିଟା ତା ପାଇଁ ସେପଟେ ତଡ଼କା ଲଗାଉଛି। ଏପଟେ ଆଳୁଟା ଫ୍ରାଏ କରିକିରି ମୁଁ କାଢ଼ିକିରି ଏପଟେ ଚିକେନଟା ବସାଇବି। ଆଉ ଦେଖନ୍ତୁ, ଆଳୁଟା ମୋର ଆସି ଅଲରେଡ଼ି ଆସି ହେଇ ଆସିଲାଣି କହିବାକୁ ଗଲେ। ଆଉ ମୋର ଡାଲିଟା ବି ସେପଟେ ଆସି ହେଇ ଆସିଲାଣି। ଡାଲିଟା ମୋର ହେଇଗଲାଣି। ଆଉ ତ ଡାଲିଟା ଟିକେ ଫୁଟେଇବି। ଆଉ ଚିକେନଟା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାପରେ ଇଏ ପାଗରେ ସମସ୍ତଙ୍କୁ, ଯେଉଁମାନେ ଚିକେନ୍ ଖାଆନ୍ତି ସେମାନଙ୍କୁ ସମସ୍ତଙ୍କୁ ଏ ପାଗରେ ବହୁତ ବଢ଼ିଆ ଲାଗୁଥିବ ଖାଇବା ପାଇଁ। ଆଉ ଏଇଟା ତ ଆମକୁ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ ମୁଁ ଭାବୁଛି। ଆଉ ଦେଖନ୍ତୁ, ଏପଟେ ମୁଁ ଡିସ୍ରେ ବସେଇଦେଲି ଚିକେନଟା। ଚିକେନଟାରେ ମୁଁ ଚିକେନ୍ ହଉ ମାଛ ହଉ, ମୁଁ ସୋରିଷ ତେଲଟା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ। ଆଉ ଦେଖନ୍ତୁ, ମୁଁ ଏପଟେ ବସେଇଦେଲି। ଏପଟେ ପିଆଜ ମୁଁ ଅଳ୍ପ କିଛି ମ୍ୟାରିନେଟ୍ କରିବାକୁ ପକାଇଥିଲି, ଆଉ ଅଳ୍ପ କିଛି ରଖିଥିଲି।
ତାକୁ ମୁଁ ଏବେ ଇଏ କରିକିରି ମସଲା ଲଙ୍କା ଗୁଣ୍ଡ ଅଳ୍ପ କିଛି ପକାଇବି। ତାପରେ କଞ୍ଚା ଲଙ୍କା ମୁଁ ସେଥିରେ 4ଟା ପକାଇ ଦେଇଥିଲି, ମ୍ୟାରିନେଟ୍ ଯେଉଁ କରିଥିଲି ଏଥିରେ କଞ୍ଚା ଲଙ୍କା। ମୁଁ ଆପଣମାନଙ୍କୁ ସେଇଟା ଦେଖେଇନି, ସେ ଭିଡ଼ିଓଟା ମୁଁ କରିନି। ମୁଁ ଫଟାଫଟ କରିକି ଧୋଇକିରି ମୁଁ ସବୁ ମ୍ୟାରିନେଟ୍ କରି ଥୋଇ ସାରିଲା ପରେ ମୋର ମନେ ପଡ଼ିଲା ହିଁ ଭିଡ଼ିଓ କଥା। ମୁଁ ଆଉ ସେଇଟା ବି ଆପଣମାନଙ୍କୁ ଦେଖେଇନି। ଆଉ ଦେଖନ୍ତୁ, ତଥାପି କମ୍ ସମୟରେ ଚିକେନଟା ମୋର ହେଇଗଲା। ଆଉ କମ୍ ସମୟରେ ହେଇଗଲା, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁ, ବହୁତ ବଢ଼ିଆ ଲାଗୁଥିଲା। ଏଥିରେ ଗ୍ରେଭି ଟାଇପ୍ର ରଖିବେ, ମୁଁ ପୁରା ଗ୍ରେଭି ରଖିଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ମୁଁ ଆଉ ମସଲା କିଛି କଷିଲିନି, ଯାହା ମସଲା ମୁଁ ସବୁ ପକାଇ ଦେଇଥିଲି, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଯାହା ପକାଇବା କଥା ମୁଁ ସବୁ ପକାଇକିରି ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ଅଳ୍ପ ହାଲକା ପାଖରେ ଦହି ଦେଇ ଦେଇଥିଲି ବି। ଦେଖନ୍ତୁ, ଏବେ କଷା ବି ହେଇଗଲା। ଆଳୁ ମୁଁ ଦେଇଦେଲି, ଆଳୁ ଟମାଟୋ ଫାଷ୍ଟରେ ମୁଁ ଟିକିଏ ହାଲକା ପାଖରେ କଷିକିରି ତାପରେ ଆଳୁ ଟମାଟୋ ମୁଁ ଦେଇଦେଲି, କାହିଁକିନା ଆଳୁଟା ଯେତେବେଳେ ଫ୍ରାଏ କରିଥିଲି ମୁଁ ଷ୍ଟାର୍ଟିଂରୁ ଆଳୁଟା ପକାଏ, କଞ୍ଚା ଆଳୁଟା ମୁଁ ପକାଏ, କାହିଁକିନା ଫ୍ରାଏ ବିନା ଫ୍ରାଏ ଆଳୁଟା। ଆଉ ଦେଖନ୍ତୁ, କଷା ମୋର ହେଇଯାଇଛି। ଆଉ ଏଇଟା ହେଉଛି ଛୁଆମାନଙ୍କ ପାଇଁ ମୁଁ କାଢ଼ିଛି କଷା। ଆଉ ଏଇଟା ହେଉଛି ହେଇଯାଇଛି। ସେପଟେ ମୁଁ ଗରମ ପାଣିଟା ବସେଇଥିଲି, ଗରମ ପାଣିଟା ହିଁ ମୁଁ ଦେଉଛି। ଚିକେନ୍ ହେଉ ମଟନ୍ ହେଉ, ଆପଣ ଯେକୌଣସି ମାନେ ତରକାରୀ ବି କରନ୍ତୁ, କିନ୍ତୁ ଗରମ ପାଣିଟା ଦେଲେ ତା ଫ୍ଲେଭରଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। ଆଉ ଗରମ ପାଣିଟା ଦେଲି, ଆଉ ବହୁତ ବହୁତ କମ୍ ଝୋଳ ରଖିଥିଲି, ବେଶୀ ରଖିନଥିଲି ଝୋଳ। ଆଉ ଡାଲିଟା ଟିକେ ଯେହେତୁ କରିଥିଲି ସେ ଖାଇଦେବେ, କିନ୍ତୁ କମ୍ ଝୋଳ ରଖିଥିଲି। ଏଇଟା ପୁରା ହେଇଗଲା ଆମର ଲଞ୍ଚରେ ହେଇଗଲା, ଡିନରରେ କହିବାକୁ ଗଲେ ହେଇଗଲା। ଆଉ ମୁଁ ସେଥିପାଇଁ ଟିକେ ଅଧିକା କରି ଆଣିଥିଲି, କାହିଁକିନା ଛୁଆମାନେ ଚିକେନ୍ ମାଛ ଏଗୁଡ଼ାକ ମାନେ 2 ଟାଇମ୍ ଖାଇବା ପାଇଁ ତାଙ୍କୁ ଛୁଆମାନଙ୍କୁ ବହୁତ ଭଲ, ସେଥିପାଇଁ ମୁଁ ନେଇ ଆସିଥିଲି। ଆଉ ଏବେ ତରକାରୀଟା ମୋର ହେଇଯାଇଥିଲା, ଛୁଆମାନେ ବି କଷା ମସା ଖାଇ ନେଇଥିଲେ। ଏବେ ଭାତ ସବୁ ମୁଁ ରେଡ଼ି କରି ରଖୁଛି, ସବୁ ଖାଇବେ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ?
ଆଉ କଣ୍ଟିନ୍ୟୁ କରନ୍ତୁ।
ଆଦି ଖାଉଛି, ପିଠା ଖାଉଛି। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। କାଲି ଭିଡ଼ିଓଟା ଏଣ୍ଡ କରିବି ବୋଲି ଇଏ କଲି, ଆଉ ଏଣ୍ଡ କରିପାରିଲିନି। ପାଗଟା ବି କାଲି ବହୁତ ଖରାପ ଦେଇଥିଲା ବି, ପୁରା ମାନେ ଭଲ ଲାଗିଲାନି, ଗୋଟେ କେମିତି ଅବାଗିଆ ଅବାଗିଆ ଲାଗିଲା। ଆଉ ଟିକେ ଏପଟେ ଗୋଟେ ବ୍ୟସ୍ତ ରହିଲି, ଆଉ ଏଣ୍ଡ କରିପାରିଲିନି।
ମୋର ଭାତଟା ଗ୍ୟାସ୍ ଉପରେ ବି ପଡ଼ିଯାଇଛି, ତାକୁ ଟିକେ ଇଗ୍ନୋର କରିବି।
ଭିଡ଼ିଓ ଟିକେ ଏଣ୍ଡ କରୁଛି।
ଯେହେତୁ 1, 1:30 ହେଇଯାଇଥିଲା, ଛୁଆମାନଙ୍କୁ ଭୋକ ହେଉଥିଲା, ସେଥିପାଇଁ ଟିକେ ପଡ଼ିଯାଇଛି।
ଭିଡ଼ିଓ ଚାଲିଛି। ଆଦି ଖାଉଛି ପିଠା, ଯେମିତି ଖାଉଛି ପିଠା। ଆଉ ବିସ୍କେଟ୍ ଚା ଖାଇ ନେଇଥିଲା, ସିଏ ହେଲାଣି ସେ 10:30 ପାଖାପାଖି। ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାରା ଢେର ସାରା କଥା ହେବି। ରଖୁଛି, bye bye, take care, love you.
Bye bye.